ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମର ଭୋଜି ହେରିକା ହେଇଥିଲା ଆଉ ଖାଇବା ପିଇବା ସରିଯାଇଥିଲା। ମୁଁ ଭିଡ଼ିଓଟିକୁ ସେଇଠି ଏଣ୍ଡ କରିଦେଇଥିଲି। ତାପରେ ପୁଣି ରାତି ବେଳୁ ଭିଡ଼ିଓ ପୁଣି କରିଛି। ଆଉ ଏବେ ମୁଁ ଅପାଙ୍କ ଘରେ ଅଛି ଆଉ ଏବେ ଗୋଟେ ଦିନ ଖଣ୍ଡେ ରହିବି ମୁଁ ଏଇଠି। ଆଉ ଆଜି ରାତିର ଡିନରଟା ମାନେ ଆମର ପ୍ରସ୍ତୁତ ହେବ। ଚାଲନ୍ତୁ, ଏବେ ଭ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ କେମିତି ହେଉଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଆଉ ବିଶୁ ଆଜି ପଳେଇ। ବିଶୁ, ମୁଁ 2 ଦିନ ଖଣ୍ଡ ପରେ ଯିବି। ମୋତେ ଖୋଜିବ ନା ଖୋଜିବି?
ହଉ ନା, ମୁଁ ଖୋଜିବି।
ଆଉ ଏପଟରେ ଆମର ଟିକେ ଏଠି ମସ୍ତି କରୁଛନ୍ତି ଦି ଦିଅର ମୋର। ରିୟାଙ୍କ ରୁମ୍ରେ ଦେଖ। ରିୟା, ତମେ ଭାବିଥିଲେ ବିଛଣା ପତ୍ର ଦେଖ କେମିତି କରିଛନ୍ତି। ରିୟା ଯଦି ଦେଖିବେ ଭିଡ଼ିଓରେ ତମ
ହଉ, ଚାଲନ୍ତୁ ଦେଖିବା କେମିତି କଣ ରୋଷେଇ ହେଉଛି, ଚାଲନ୍ତୁ।
ଆସନ୍ତୁ। ତମ ଭାଇ ଫୋନଟା ନେଇକି ଯିବ, ରହିଥ, ଆଣ।
ଭାଇ ଫୋନ।
ଏଇ ଫୋନରେ କ୍ଲିୟର ଆସୁନି, ସେଇ ଫୋନରେ ଭଲ ଆସିବ। ଇଏ ଅଜା ଫୋନରେ ଭଲ ଆସୁନି, ସେ ଆଇରେ ଭଲ ଆସିବ। ନେଇକି ଗପସପ ହରିକା କରୁଛନ୍ତି ଆଉ ଅପାଙ୍କର ମୋର ରୋଷେଇ ଘରେ ଅଛୁ ହେଲା।
ଗପ ସପ ଚାଲିଛି।
ଏପଟେ ଗପ ସପ କରୁଛନ୍ତି।
ଚାଲନ୍ତୁ ଦେଖିବା କେମିତି କଣ ରୋଷେଇ।
ଏପଟରେ ଅପା ମସଲା ବାଟୁଛନ୍ତି। ଅପା, କ'ଣ ମସଲା ଗ୍ରାଇଣ୍ଡିଙ୍ଗ? ପନିର ଖାଅ। ଆଜି ଟିକେ ରେଡ଼ି କରିଦେଇଛି। ଆଜି ଟିକେ ଛୋଲେ ପନିର ରାତିରେ ଡିନରରେ ହେବ। ପନିର ମସଲା। ଛୁଆ ମା ଆସ ବା, ଖାଇବି ନେଇକି ଡିନର ନେଇକି ଯିବ, ତାପରେ ଯାଇକି ଯିବ। ରୁହ, 10ଟା ରାତି ପର୍ଯ୍ୟନ୍ତ ଆଜି ରହିବ। ଅପା ଇନଭାଇଟ୍ କରୁଛନ୍ତି। ମାନେ କେତେ ରାତି ପର୍ଯ୍ୟନ୍ତ ଆଜି ଇନଭାଇଟ୍ ହେଇଛି? ସକାଳ 10ରୁ ଆମର ଏଠି ବ୍ରେକଫାଷ୍ଟ ତ ଘରେ ହେଇଥିଲା ନା, ଲଞ୍ଚ ଡିନର ଆମର ସବୁ ହେଇଛି।
ରାତି 10।
ଆମର ଏଠି କାବୁଲି ସୋଲା ବଇଛି, ସିଟି ମାରିଲେ ସିଝିବ। ମୁଁ ଆଜି ଛୋଲେ ପନିରଟା ବନେଇବି। ଆଉ ଏଠି ପନିର କାଟିକି ରଖିଦେଇଛି। ଆଜି ସମସ୍ତେ ମୋ ହାତ ରନ୍ଧା ମଟନଟା କେମିତି ଲାଗିଥିଲା କହୁନ? ବଢ଼ିଆ ହେଇଥିଲା। ତାପରେ ଏଠି ଏବେ କ'ଣ ହବ? ଚା।
ଚା କରିବି, ମା ପାଇଁ ଚା କରିବି।
ଏଠି କ'ଣ ଇଏ ରହିଲା ଅଦା ରସୁଣ ପେଷ୍ଟ। ମୁଁ ସେପଟରେ ପନିର କାଟିକି ରଖିଛି। ଆମର ଇଏ ଦେଖନ୍ତୁ, ଚୁଣ୍ଟିଆ ମୂଷା ଭଳିଆ ଆଣିକି ପନିର ସବୁ କୁଟ କୁଟ କରି ସବୁ ଖାଇଗଲେଣି। ଏଇ ଦେଖନ୍ତୁ, କଞ୍ଚା ପନିର ଖାଇବାକୁ ମାଡ଼ଗୋଳ ଭଲ ଲାଗେ। ତରକାରୀ ହବ, ତାପରେ ଯାଇ ତମେ ଖାଇବ। ଭଲ ଲାଗୁଛି ପନିର କଞ୍ଚା ପନିର ଭଲ ଲାଗେ।
ଏତେବେଳେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିପାରୁନୁ।
କରିପାରୁ।
କଣ ହବ ରାତିକି?
ପନିର କଣ ହବ?
ଆଜି ଛୋଲେ ପନିର କରିବା। ଏଥିରେ ବି ପକେଇଦବା ରିଫାଇନ୍ ତେଲ ପକେଇ ପନିର ଏବେ ଭଜା ହବ। ତେଲ ଗରମ ହଉଛି।
ନା।
ଆଗେ ପାଣିରେ ପଡ଼ିବ ଗରମ ଗରମ।
ତୁ ଆଗେ ଛାଣିକି
ପାଣି ଛାଣିକି ପାଣିରେ ପକେଇଲେ ପନିରଟା ନରମ ହୁଏ, ହେଲା।
ଆଗେ ଗରମ ଗରମରେ।
ହଁ, ଗରମ ପାଣି।
ହଁ, ଗରମ ଗରମ ସେ ଜଲ୍ଦି ପିସିଲା।
ପିଲା ଭିଡିଓ ଚାଲିଛି।
ଦେ, ସେଥିରେ ପାଣି ଦିଅ।
ଦେଖ, ଭିଡିଓ ହାଇ କରିଦିଅ। କହୁନା ହାଇ କ୍ୟାମେରାରେ।
କଣ ହାଇ?
ହାଇ।
ହାଇ, ସେଇ ହାଇ ପାଟି।
ସବୁବେଳେ ହସ ଖୁସିଆ। ତାପରେ ଆମେ ପାଣିରେ ପକେଇଥିଲୁ ଏଥିପାଇଁ ଯେ ପନିରଟା ନରମ ହବ ସେଥିଲାଗି। ଯେହେତୁ ଏ ଭଲ ପନିର ବି ଅଛି, କିନ୍ତୁ ଏଟା ଟିକେ ପ୍ୟାକେଟ ପନିର ଥିଲା ବା। ଆମର ଛାଣିଦେଲୁ ପନିର। ପିସା ଦେଖ, ଏଇଟା ଯୋଉ ନରମ ହେଇଗଲା ଦେଖୁନୁ।
ପଳଉଥିଲେ, ବୋଉ କହିଲେ ନା, ସେ ରହିବେ ନା, ରହିବେ ନା, ସେ ଖାଇ ପିଇକି ରାତିରେ ନହେଲେ ପଳେଇବେ। ଦେଖିବ ମାରିକି ସେ ସବୁ।
ସବସ୍କ୍ରାଇବ କରିବ।
ସେଟା କହିବୁ ସବ।
ସବସ୍କ୍ରାଇବ ପିସା ଟିକେ କହିଦେଲ।
ସବସ୍କ୍ରାଇବ କରିବୁ।
ସବସ୍କ୍ରାଇବ କରିବେ, ସବସ୍କ୍ରାଇବ।
ଗିଳି ଦେଇଛି ପରଟା ବୋଧେ।
ଆଳୁ ପକେଇବା ଛୋଲେରେ। ଆଳୁ ଟିକେ ପକେଇଲେ ଟିକେ ଭଲ ଲାଗେ। ଛୋଲେ ପନିର ଆଳୁ କିନ୍ତୁ ପଡେ ନା, କିନ୍ତୁ ଆମେ ଟିକେ ପକେଇଦେବା ନା। ଆଉ ମୋ ସାଙ୍ଗ, ସାନ ଶାଶୁ ସାଙ୍ଗ, ଇଏ ହଉଛି ମୋର ଶାଶୁ ସାଙ୍ଗ, ଆଉ ଇଏ ମୋର ଗୋଟେ ସାଙ୍ଗ। ମୁଁ ଏଠି ନୂଆ ନୂଆ ସାଙ୍ଗ ସବୁ ପାଇଛି।
ହଁ, ସେଇଟା।
ଏବେ ବର୍ତ୍ତମାନ ମୁଁ ଆଳୁକୁ ସିଝେଇକି ରଖିଦେଇଥିଲି, ଟିକେ ଶୀଘ୍ର ହବ ବୋଲି। ଆମର ଟିକେ ବେଶୀ ଶୀଘ୍ର ଟିକେ ଡିନର କରିବ ବୋଲି ବ୍ୟସ୍ତ, ସେଥିପାଇଁ ଆଳୁ ସିଝେଇକି କାଟି ଦେଇକି ଏବେ ଟିକେ ଭାଜି ଦଉଛି। ଏଇଟା ମୋ ଷ୍ଟାଇଲରେ ଛୋଲେ ପନିର କରୁଛି ଆଳୁ ଦେଇକି। ଆଉ ଗୋଟେ ଆଳୁ ପସନ୍ଦ କରନ୍ତି ସମସ୍ତେ, ସେଥିଲାଗି ଛୋଲେ ପନିରର ଫୁଲ୍ ରେସିପି କହିବି କେମିତି କ'ଣ ଆମର ହୁଏ। ଇଏ ହଉଛନ୍ତି ମୋର ଆମ ବେଷ୍ଟ ଫ୍ରେଣ୍ଡ ମୋର ହେଇଯାଇଛନ୍ତି। ଇଏ ମୋ ଶାଶୁ ମା, କିନ୍ତୁ ସାଙ୍ଗ ଭଳିଆ ଲାଗୁଛନ୍ତି। ଶାଶୁ ମା ଦେଖିଲ, ଇଏ ଆମର ୟଙ୍ଗ ଶାଶୁ ମା ହେଲା ସବୁଠାରୁ।
ଆଳୁ ଭଜା ହେଇକି ରହିଯାଇଥିଲା। ଆଉ ଏପଟରେ ମୁଁ କାବୁଲ ସୋଲା ସିଝେଇଥିଲି, ସେ ବି ଏବେ ପୁରା ହେଇଗଲାଣି ସିଝା। ଆଉ ଏବେ ସେ ତେଲରେ ଟିକେ ଭଜା ହେବ।
ତୁ ଯଦି ପଳଉଛୁ ପଳା, ସେ ରହୁଛି ରହୁ।
ଏବେ କାବୁଲ ସୋଲାକୁ ଟିକେ ତେଲରେ ଭଲ ଭାବରେ ଭାଜିଦେବା। ଭାଜିଲା ପରେ ଯୋଉ ସୋଲାଟା ଟିକେ ଇଏ ହେଇଯିବ, ମାନେ ଯୋଉ ସ୍ମେଲଟା ହୁଏ ନା ଯୋଉ ସିଝାର, ସେଇଟା ଆସିବ। କାବୁଲ ସୋଲାକୁ ତେଲରେ ଟିକେ ଭାଜିକି ରଖିଥିଲି, ବେଶୀ ନୁହଁ, ଅଳ୍ପ ପୁରା। ଏବେ ମସଲା ପଡ଼ିବ। ବଡ଼କୁ ପ୍ରବଳ ଶୀତ। ବଡ଼ ଛୋଲେ ପନିର ଆଜି ହଉଛି ତମ ପାଇଁ। ଭେଜ ଖାଇବ ପୁରା, ଭେଜ କରିବି।
ବଢିଆ କରୁଛୁ ଆଉ।
କେତେ ଆଡେ ଗଲା ତରକାରୀ?
ତରକାରୀ ଚାଲିଛି କଷା କଷିରେ।
ପୁଅ ଆସିଗଲେ ଦେଖିବାକୁ।
ଆରେ, ବାସ୍ନା କଣ ବଢିଆ ହଉଛି!
ମସଲା ତ କଷା ହେଇନି ଏପର୍ଯ୍ୟନ୍ତ।
ପନିର ବାସ୍ନାଟା ବଢିଆ ହଉଛି, ଛଣା ହେଇତ।
ଖାଉନ ଗୋଟେ ପନିର। କାବୁଲ ଛୋଲା, ଆଳୁ, ପନିର ଆମର ସବୁ କିଛି ଭଜା ହେଇଗଲା। ତାପରେ ଏବେ ଟିକେ କଡ଼େଇରେ ତେଲ ପକେଇଲି। ତେଲ ପଡ଼ି ସାରିଲା ପରେ ସେଥିରେ ଟିକେ ଚିନି ଦିଆହେଲା କଲର୍ ପାଇଁ। ଚିନି ଦେଇକି ଭଲ ଭାବରେ ତେଲକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଭାଉଜ, ଫୁଟଣ ଫୁଟିଲାଣି?
ନା, ଫୁଟଣ ଫୁଟିନି, ଚିନି ଫୁଟୁଛି। ଚିନି ଟିକେ ତେଲରେ ପଡ଼ିଲା ଏଥିପାଇଁ ଯେ କଲର୍ ଆସିବ ତ, ସେଥିପାଇଁ ଟିକେ।
ନହେଲେ ଗୋଟେ ପନିର ନେଇ ଖାନ୍, କେମିତି ହେଇଛି?
ଖାଲି ପନିର କହୁଛନ୍ତି କେମିତି ହେଇଛି?
ଖାଲି ପନିର ଖାଇ କଣ ଲାଗିବ? ତରକାରୀ ଖାଇବୁ।
କଣ କରୁଛୁ?
ଷ୍ଟାଇଲ। ପିଆଜ। ଦିଅର ବଡି କେତେ ସୁନ୍ଦର ଦିଅର ମୋର ରେଡିଓ ଆଣୁଛନ୍ତି, ମୁଁ ଶୁଣିବି। ମୁଁ ଏଠି ବୋର ହେଇଯିବି ବୋଲି ରେଡିଓ ଦେବି। ଯାହା ହଉ, ଦେଖନ୍ତୁ, ଏ ପିଇସାଙ୍କ ରେଡିଓ ଗୀତ ଶୁଣନ୍ତି।
ପିଇସା ଗୀତ ଶୁଣନ୍ତି, ମୁଁ ସେଇଠି ରେଡିଓ ନେଇ ଭାଉଜ, ଭାଉଜ ଏଠି ଗୀତ ଶୁଣନ୍ତି।
ତେଲରେ ପିଆଜ ଟିକେ, ପିଆଜ ତେଜପତ୍ର ପକେଇ ଜରିଲା ପରେ ତାପରେ ଅଦା ରସୁଣ ପେଷ୍ଟ କରିକି ରଖା ହେଇଥିଲା, ସେଥିରେ ଏବେ ଅଦା ରସୁଣ ପେଷ୍ଟ ପଡ଼ିକି ମସଲାକୁ ଭଲ ଭାବରେ ପୁରା କଷା ହେବ। ଯେତେ ପର୍ଯ୍ୟନ୍ତ ମସଲାର ଯେଉଁଠି ସ୍ମେଲ୍ ଥାଏ, ସେଇଟା ଯେତେ ପର୍ଯ୍ୟନ୍ତ ନ ଯାଇଛି, ସେତେ ପର୍ଯ୍ୟନ୍ତ ମସଲା କଷିବା। ତରକାରୀରେ ଆମେ ମସଲା ଯେତେ ଭଲ କଷିବା, ତରକାରୀଟା ସେତେ ଭଲ ହେଇଥାଏ। ସେଥିପାଇଁ ମୁଁ ମସଲା ପକାଇ ଭଲ ଭାବରେ ଟିକେ କଷୁଛି। ଏବେ ହଳଦୀ ଗୁଣ୍ଡ, ଏବେ ଧନିଆ ଗୁଣ୍ଡ, ଏବେ ହଳଦୀ ଗୁଣ୍ଡ।
ଧନିଆ ପାଉଡର ଅଳ୍ପ ଅଳ୍ପ।
ଅଳ୍ପ ପଡ଼ିବ। ଏବେ ଧନିଆ ଗୁଣ୍ଡ। ତାପରେ ପକେଇବା ଏଥିରେ ଲଙ୍କା ଗୁଣ୍ଡ, ରେଡ୍ ଚିଲି ପାଉଡ଼ର। କଲର୍ ଆସିବ, ତାପରେ ଟିକେ ଟିକେ ଜଷ୍ଟ ରାଗ ପାଇଁ। ଟମାଟୋକୁ ପେଷ୍ଟ, ମସଲାରେ ଟିକେ ଟମାଟୋ ପେଷ୍ଟ ଦେଇକି ତାକୁ ଭଲ ଭାବରେ କଷିବା। କଟା ଟମାଟୋ ନେଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ତାକୁ ପେଷ୍ଟ କରିକି ନେଇକି କଷିଲି।
ଗୋଟେ ଗୋଟେ ଟିକେ ମୁଁ ସାହାଯ୍ୟ କରିଦିଏ।
ବାପା ସାହାଯ୍ୟ କରିବି। ମସଲା ମସଲି ପୁରା କଷି ହେଇଯାଇଥିଲା। ସେଇ ସମୟରେ ଆମ ସାର୍ ଆସିଗଲେ। ଆଉ ଦେଖିଥିବେ ଆପଣମାନେ, ସେଥିରେ ତ ମୁଁ ସବୁ କିଛି ଗୁଣ୍ଡ ପକାଇ ଦେଇଥିଲି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ପନିର ମସଲା ହେରିକା ସବୁ ପଡ଼ିଯାଇଥିଲା। ପଡ଼ି ଭଲ ଭାବରେ ତାକୁ ଟିକେ କଷୁଥିଲି। ସେ ସମୟରେ ସାର୍ ଆସି ପହଞ୍ଚିଗଲେ। କହିଲେ, ଉଠି, ମୁଁ ଟିକେ ରୋଷେଇ କରିବି। ମୁଁ ତ ସବୁ କିଛି କରିଦେଇଥିଲି, ସିଏ ତାଙ୍କ ନାଁ ନେବେ ବୋଲି ସେଥିପାଇଁ ଟିକେ ଆସି ଆଳୁ ହରିକା କଷିଦେଲେ। ଛୋଲେ ପନିର ତ ଆଳୁ ଟିକେ ପଡ଼େନି, କିନ୍ତୁ ମୁଁ ପକାଇଦେଲି, କାହିଁକିନା ଆଳୁ ପକାଇ ଭଲ ଲାଗେ ଖାଇବା ପାଇଁ ମୋତେ। ତାପରେ ସେଥିରେ ଛୋଲେ ବି ପଡ଼ିଗଲା, କାବୁଲ ସୋଲା ପଡ଼ିକି ପୁଣି କାବୁଲ ସୋଲା, ଆଳୁ, ମସଲାକୁ ଭଲ ଭାବରେ ଏବେ ଟିକେ କଷା ହେବ। ସେ ଟିକେ ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ଟିକେ ପାଣି ଦେଇଦେବା। ଆଉ ଏଥିରେ ଟିକେ ଗରମ ପାଣି ଦିଆହେବ। ଗରମ ପାଣି ଦେଲେ ସେ ଝୋଳଟା ପୁରା ଟେଷ୍ଟ ଲାଗିବ। ଦେଖିପାରୁଥିବେ, ଟିକେ କଷା ପୁରା ରେଡ଼ି ହେଇଯାଇଛି। ଆଳୁ ଆଉ କାବୁଲ ସୋଲାକୁ କିଛି ସମୟ କଷିଲା ପରେ ଆଉ ସିଝି ଯାଇଛି ଆଳୁ ତ, ଆଉ କାବୁଲ ସୋଲା ବି ସିଝିଯାଇଛି। ବେଶୀ କଷିବେନି, ନହେଲେ ସେ ପୁରା ମେଲ୍ଟ ହେଇଯିବ। ତାପରେ ସେ ସିଝିଲା ପରେ ଏଇ ଯେଉଁ ଆମେ ଯେଉଁ ଛାଣିକି ପାଣିରେ ଯେଉଁ ପକେଇକି ରଖିଥିଲେ ପନିର, ସେଥିରେ ବି ପକେଇକି ପୁଣି ତାକୁ ଭଲ ଭାବରେ ଆଉ ଟିକେ କଷିବା। ଏପଟରେ କଦଳୀ, ଏ ଦେଶୀ କଦଳୀ ଅପା, ଅପା ବାଡ଼ି କଦଳୀ, ଜାଳ କଦଳୀ କାଇଁ?
ସବୁ କଣ ଏମିତି ମିଶି ଗୁଟିକିଆ ହେଇଯାଇଛି।
ଜାଳ କଦଳୀ କାଇଁ? ନା, ମିଛ କଥା। ଇଏ ଗଛ ଦେଶୀ କଦଳୀ ପୁରା।
ଗଛର ପାଚି ଯାଇଥିଲା, ଦି ତିନି ଫେଣା ତାର ଖାଇଯାଇଛି।
ମିଠା ମିଠା ଲାଗୁଛି।
ଆଉ କାଟି ଆଣିନି ତାର ଟିକେ ଖାଇବାକୁ ରାଜି।
ତମେ ଖାଉଛ ମା?
ନା, ମୁଁ ଖାଇବି।
ବାବା।
ପାଣି ଦେଇ ସାରିବା ଦେଖିବା।
ପାଣି ଦେଇସାର, ପାଣି ଦେଇସାର। ଏ ହେଇଗଲାଣି, ଦେମି ପାଣି?
ଗରମ ହେଲାଣି ପାଣି?
ଧନିଆ ପତ୍ର ଟିକେ। ଗରମ ପାଣି ପଡ଼ିଲା ଆମର। ଗରମ ପାଣିଟା ପଡ଼ିଲେ ଭଲ ନା?
ସବୁ ଦିଆ ହବ।
ଝୋଳଟା ଭଲ ନା, ସେ ବା ଗ୍ରେଭି ଟାଇପର ମସଲା ହବ। ହେଲା, ତାପରେ ଆସି ଟିକେ ହାତ ପିଇସା ପ୍ରଥମେ ମୁଁ କଲି, ତାପରେ ହାତ ମାରିଦେଲେ, କହିଲେ ବେଜିତି ପୁରା। ଫାଷ୍ଟ ମୁଁ କରିଦେଲି, ଟିକେ ହାତ ମାରିଦେଲେ, କହିଲେ ଫାଇନାଲ ମୁଁ କରୁଛି। ଗରମ ମସଲା ବନ୍ଦ କରି କରନ୍ତି, ବନ୍ଦ କର ଗ୍ୟାସଟା, ଟିକେ ରୋଷେଇ ପୁରା। ତାପରେ ଇଏ ପକା, ଧନିଆ ପତ୍ର। ଆମର ଛୋଲେ ପନିର ହେଇଗଲା ଦେଖନ୍ତୁ। ପିଇସା, ମୁଁ ବନେଇ ଯଦି ଖରାପ ହେଲା ମତେ କହିବ ନା, କାହିଁକିନା ସେ ହାତ ମାରିଛନ୍ତି, ବୁଝିପାରୁଛ?
ସେ କଥା ତୁ ବୁଝିବୁ।
ମୁଁ କାହିଁ ବୁଝିବି?
ତୋ ଲୋକ ନା କଣ ଆମ ଲୋକ?
ନା, ସେଇଟା ହେଇପାରିବ ନା।
ରବେ, କଣ ପକଉଛୁ କହିଲା?
ସିଏ କରେ ମାପି ଚୁପି ପକଉଛି ଦେଖୁନ, ହାତ ବୁଲେଇ।
ପକା। ଧନିଆ ପତ୍ର। ଚାରିଆଡ଼େ ପକା, ବୁଲେଇ ବୁଲେଇ।
ହଁ, ବୁଲେଇ ବାଲେ ଚାରିଆଡ଼େ ପକା, ସବୁ ସବୁଆଡ଼େ ଖାଇବ।
କୋଉଟା କଣ ଜାଣିଛୁ?
ରେଡି।
ପିଇସା ହାତ ପାଇଲେଣି ମାନେ ସେ ଆହୁରି ଟେଷ୍ଟ ହବ। ନା, ପିଇସା ଆମର, ମୁଁ ବା ରୋଷେଇଆ ପିଇସା ଟଲି ଆମର।
ପନିର ଏବେ ଘୋଡ଼େଇ।
ରେଡି ହେଇଗଲା। କଣ ହେଲା? ଛୋଲେ ପନିର ଆମର ସବୁ ରେଡି ହେଇଗଲା। ସମସ୍ତେ ଖାଇକି ଗଲେ, ଲାଷ୍ଟକୁ ଆମେ ରହିଲୁ। ଆଉ ଆମର ସୁହାନ, ସୁହାନଙ୍କର କଣ ଦେଖନ୍ତୁ, ଭଲ ହେଇଛି।
ପରଟା ରୁଟି ନା ପରଟା ତୋର?
ମୋର ପରଟା।
ହେଇବା।
ତାପରେ ଆମେ ଆସିଲୁ ଖାଇବା। କେମିତି ହେଇଛି କୁହ? ଭଲ ହେଇଛି?
ମୁଁ କରୁଛି ଆଉ।
ତମେ କରୁଛ, ମୁଁ କରୁଛି, ତମେ ଖାଲି ହାତ ଲଗେଇଛ ଟିକେ। ଆଉ ମଟନଟା ଟିକେ ଥିଲା, ଟିକେ ଖାଇଦଉଛୁ। ଆଉ ଆଜିର ଭିଡ଼ିଓଟି ଆମର ଏମିତି ହିଁ ଥିଲା। ଆଉ ଛୋଲେ ପନିର ମୁଁ ଏମିତି ବନେଇଥିଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୁଁ ଏଇଠି ରହୁଛି, ପୁଣି ଆସିବି ଆଉ ଗୋଟିଏ ନ୍ୟୁ ଭ୍ଲଗ୍ ନେଇ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।